ମହାନଦୀ ବସ୍ ଦୁର୍ଘଟଣାର କାରଣ ଖୋଜା ଚାଲିଥିବା ବେଳେ 2 ଦିନ ହେବ ବିଭିନ୍ନ ସ୍ଥାନରୁ ବସ୍ ଦୁର୍ଘଟଣାର ଖବର ଆସୁଛି। ପୁଣି ନବରଙ୍ଗପୁରରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ନବରଙ୍ଗପୁର ଧାମନାଗୁଡ଼ାରେ ଦୁଇଟି ଯାତ୍ରୀବାହୀ ବସ୍ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ସରକାରୀ ବସ୍ ଏବଂ ଅନ୍ୟଟି ଘରୋଇ ବସ୍। ତେବେ ସରକାରୀ ବସ୍ ନବରଙ୍ଗପୁର ଉମରକୋଟ ବ୍ରହ୍ମପୁର ଯାଉଥିବା ବେଳେ ଘରୋଇ ବସ୍ଟି କୋରାପୁଟ ଜୟପୁରରୁ ଗୁରୁସିଂହା ଯାଉଥିବା ବେଳେ ଧାମନାଗୁଡ଼ାରେ ଉଭୟ ମୁହାଁମୁହିଁ ହୋଇଛନ୍ତି। ଏଥିରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଡାବୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାଉରକେଲା ବଣେଇରେ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ମଧ୍ୟ 10 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଜାଣିବା ପାଇଁ ଚାହିଁବୁ କି ପୁଣି ଥରେ ବସ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, କ'ଣ ରହୁଛି ଅପଡେଟ୍ ସୂଚନା, କେତେବେଳେ ଘଟିଲା ଘଟଣା ଏବଂ ଅପଡେଟ୍ ଖବର କ'ଣ ରହୁଛି ବର୍ତ୍ତମାନ ସମୟରେ ନଳିନୀ?
ଦେଖନ୍ତୁ ସୌମ୍ୟା, ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ଦୀର୍ଘ 15 ଦିନ ବିତିଲେ ଚନ୍ଦାହାଣ୍ଡି ଘାଟିରେ ଯେଉଁ ସ୍କୁଲ ବସଟି ଦୁର୍ଘଟଣା ହେଇଥିଲା, ତାହିଁରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ଘଟଣା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରେ ନ ଯାଇଥିବା ସମୟରେ ଆଜି ଯେଉଁ ଘଟଣାଟି ଘଟିଛି, ସାଧାରଣରେ ବହୁତ ଚର୍ଚ୍ଚା ହୋଇଛି। ଓଏସଟିସି ଏବଂ ଯେଉଁ ବିଷୋୟୀ ବସ୍ ରହିଛି, ଯେଉଁ ପ୍ରାଇଭେଟ ବସ୍, ସେ ଦୁଇଟି ବସ୍ ସାମ୍ନାସାମ୍ନି ଭାବରେ ଧାମନାଗୁଡ଼ା ଛକଠାରେ ହିଁ ଏ ଦୁଇଟି ବସ୍ର ସାମ୍ନାସାମ୍ନି ଧକ୍କା ହେଇଛି। ଏବଂ ଏଇ ଯୋଉ ବସ୍ ଧକ୍କା ହେବା ଫଳରେ ଓଏସଆରଟି ବସ୍ରେ ପ୍ରାୟ 20 ଜଣ ଯାତ୍ରୀ ଥିଲେ ଏବଂ ଯେଉଁ ବିଷୋୟୀ ବସ୍ ପ୍ରାଇଭେଟ ବସ୍ଟି ଥିଲା, ତାହିଁରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତ ଏଇ ଯୋଉ ବସ୍ଟି ଦୁର୍ଘଟଣା ହେଲା, ଏହା ଦୁର୍ଘଟଣା ସମୟରେ ଏଭଳି ଭାବରେ ଏକ ଶବ୍ଦ ସୃଷ୍ଟି ହେଇଥିଲା ଯେ ଆଖପାଖ ଅଞ୍ଚଳରେ ଜମିରେ ଚାଷ କରି କାମ କରୁଥିବା ଲୋକମାନେ ବସ୍ ନିକଟକୁ ଧାଇଁ ଆସିଥିଲେ କଣ ଘଟିଛି ବୋଲି, ଏବଂ ସେମାନେ ପ୍ରଥମେ ଜାଣିପାରିନଥିଲେ ଯେ ଏଭଳି ଦୁର୍ଘଟଣା ଘଟିଛି। ଏବଂ ବସ୍ ମଧ୍ୟରେ ଯେଉଁ ଡ୍ରାଇଭର ରହିଥିଲେ, ଓଏସଆରଟିସି ବସ୍ର ଡ୍ରାଇଭର, ସେ ବର୍ତ୍ତମାନ ତାଙ୍କ ହାତ ଭାଙ୍ଗି ଯାଇଛି ଏବଂ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ଏବଂ ବାକି ଯେଉଁ 8 ଜଣ ବ୍ୟକ୍ତି ରହିଛନ୍ତି, ପ୍ରାୟ 8 ଜଣ ବ୍ୟକ୍ତିଙ୍କୁ ସାଙ୍ଗେ ସାଙ୍ଗେ ଡାବୁଗାଁରୁ ପୋଲିସ ଗାଡି ଏବଂ ଅଗ୍ନିଶମ ବିଭାଗ ଏବଂ 108 ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ତା ସେମାନଙ୍କ ଦ୍ୱାରା ସେମାନଙ୍କୁ ନିଆଯାଇଛି, ଡାବୁଗାଁ ହସ୍ପିଟାଲକୁ ନିଆଯାଇଛି। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ନଳିନୀ, କେଉଁ ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ଏନେଇ ପୋଲିସ କ'ଣ ତଦନ୍ତ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ପରିସ୍ଥିତି ରହିଛି, ମାତ୍ର ଦୁର୍ଘଟଣା ଘଟିକି ପ୍ରାୟ ଅଧଘଣ୍ଟା ହିଁ ଘଟିଛି, ଯାହାଫଳରେ ସ୍ପଷ୍ଟ ଭାବରେ କିଛି ଜଣାପଡୁନାହିଁ ଯେ କିଭଳି ଭାବରେ ଏଇଭଳି ଦୁର୍ଘଟଣା ଘଟିଛି। କାରଣ ଯେତେବେଳେ ବସଟି ମୁହାଁମୁହିଁ ଧକ୍କା ହେଇଛି, ତ ସେ ସମୟରେ ଏଠୁ ସେ ଯୋଉ ରାସ୍ତାଟି ରହିଛି ସମ୍ପୂର୍ଣ୍ଣ ରୂପେ ଏନ୍ଏଚ୍ ରାସ୍ତା, ତେଣୁ ରାସ୍ତାରେ କୌଣସି ପ୍ରକାର ଅସୁବିଧା ମଧ୍ୟ ନାହିଁ ଯେ କୌଣସି ସର୍ଟକଟ ରୋଡ କିମ୍ବା କର୍ଭ ରହିଛି, ଏଭଳି କିଛି ଅସୁବିଧା ନାହିଁ। କିନ୍ତୁ ଯେକୌଣସି ଗୋଟିଏ ଡ୍ରାଇଭରର ବେପରୁଆ ଡ୍ରାଇଭିଂ ଯୋଗୁଁ ହିଁ ଏଭଳି ଦୁର୍ଘଟଣା ଘଟିଥାଏ ବୋଲି ବର୍ତ୍ତମାନ ଯୋଉ ପାରିପାର୍ଶ୍ୱିକ ସ୍ଥିତି ରହିଛି ସେଥିରେ ଅନୁମାନ କରାଯାଉଛି। ସୌମ୍ୟା।
ନିହାତି ରୂପେ ଡ୍ରାଇଭର ଅସାବଧାନତା ଯୋଗୁଁ ଗୋଟେ ବସ୍ ଦୁର୍ଘଟଣା ଘଟିଯାଇଛି ଏବଂ ଅନେକ ଲୋକ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ନଳିନୀ। ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି, କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ବସ୍ ଦୁର୍ଘଟଣା ଘଟିଛି ଏବଂ ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ଯେଉଁ ଦୁଇ ଯାତ୍ରୀବାହୀ ବସ୍ ଧକ୍କାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ଯାତ୍ରୀଙ୍କୁ ଡାବୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।